ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଭିଡ଼ିଓଟି ଦେଖି ଆପଣ ଜାଣିସାରିବେନି ମୁଁ ଶାଶୁଘରକୁ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖୁଛନ୍ତି ଗେଣ୍ଡୁ ଫୁଲ। ମୋ ଘରର ବାହାରଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବହୁତ ସାରା ଫୁଲ ଗଛ ଲାଗିଛି, ଅପା ଲଗେଇଛନ୍ତି ଆଉ ବାପା ବି ଲଗେଇଛନ୍ତି ବହୁତ ସାରା ଔଷଧୀୟ ଗଛ। ଯେମିତିକି ଦେଖନ୍ତୁ, ଏଠି ତୁଳସୀ ଗଛ, ତା ସହିତ ଆମର ଏଠି ଲାଗିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର ଏଇଠି ତ ବହୁତ ସାରା ଗେଣ୍ଡୁ ଗଛ ଲାଗିଛି। ଏଇଠି ଦେଖନ୍ତୁ ସଦାବିହାରୀ ଗଛ, ତା ସାଇଡ଼୍ରେ ଲାଗିଛି ଜୁଆଣି। ଏଇଟା ପେଟ ଖରାପ ହେଲେ ଖାଇବେ, ମାନେ ଏମିତି ଚୋବେଇଲେ ଭଲ ହେଇଯାଏ ପେଟ। ଆଉ ଏଇଠି ଦେଖନ୍ତୁ ଗୋଲାପ ଗଛ। ଆଉ ଏଇଟା ମୋ ଘରର ଫ୍ରଣ୍ଟଟା। ତ ମୁଁ ଆପଣଙ୍କୁ କେତେବେଳେ ମୋ ଶାଶୁଘରର ହୋମ୍ ଟୁର୍ ବି କରେଇବି। ଏଇଠି ଦେଖନ୍ତୁ, ଆହୁରି ବି ବହୁତ ସାରା ଏଠି ଗୋଲାପ ଗଛ ବି ଲାଗିଛି ସାଇଡ଼୍ରେ। ଆଉ ତା ସାଇଡ଼୍ରେ ଏଇଟା ହେଉଛି ମନ୍ଦାର ଗଛ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ପସାରୁଣୀ ପତ୍ର। ଏଇଟା ବି ଦେହ ପାଇଁ, ପେଟ ପାଇଁ ବହୁତ ଭଲ। ଏଇଟା ଦେଖନ୍ତୁ ଆମ୍ବ ଗଛ, କେତେ ସାରା ବଉଳ ହେଲାଣି। ଏବେ ତ ଖରାଦିନ ଷ୍ଟାର୍ଟ ହେଇ ଆସିଲାଣି। ତ ଚାଲନ୍ତୁ।
ନଟୁ ସଫା କରୁଛି। ଏଇଟା ଫୋନ୍। ତମେ ସଫା କରିସାରିଲ? ଏବେ ବୋଉମାଙ୍କ ସହିତ ଟିକେ ସମୟ ବାହାରକୁ ଯାଅ, ମୁଁ ଖାଲି ଝାଡ଼ୁ ମାରିଦେଇକି ଯାଉଛି। Very good.
ଏଇଟା ହେଉଛି ବାପାଙ୍କ ରୁମ୍। ଆଜି ବାପାଙ୍କ ରୁମ୍ ଟିକେ ଝଡ଼ାଝଡ଼ି କରିଛି, କାରଣ ବହୁତ ଅସନା ଅସନା ହେଇକି ପଡ଼ିଛି। ତାକୁ ଟିକେ ଆଜି ସାଇଜ୍ ସୁଇଜ୍ କରିସାରେ। ଆଜି ହେଉଛି ସଣ୍ଡେ, ତେଣୁକରି ଝଡ଼ାଝଡ଼ି ଟିକେ ଅଳନ୍ଦି, କାରଣ ଘରେ ଅଳନ୍ଦି ଲାଗିଲେ ଭଲ ଲାଗେନି। ତ ଟିକେ ଝଡ଼ାଝଡ଼ି କରିଦେଉଛି। ଝଡ଼ାଝଡ଼ି କରିସାରିଲା ପରେ ଆଜିର ଡେ ସରି ଲଞ୍ଚରେ କ'ଣ ହେଉଛି ଦେଖିବା। ତାଟା ନଟୁ ତ ଶୋଇଛନ୍ତି, ବୋଉ ଯାଇଛନ୍ତି ଗାଧୋଇବାକୁ। ଆମମାନେ ତ ଗାଁରେ କାଲିଠୁ ଆସିକି ପହଞ୍ଚିଛୁ, ଯେହେତୁ ଛୁଟି ଅଛି। ତ ଚାଲନ୍ତୁ ଆଜି ସଣ୍ଡେରେ କ'ଣ କରୁଛି ଦେଖିବା। ତ ଚାଲନ୍ତୁ, ଏବେ ମୋର ସଫାସଫି ସରିଗଲା। ଏଇଠି ଦେଖନ୍ତୁ, ବାପାଙ୍କ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ବେଡ଼ସିଟ୍ ବି ଝଡ଼ା ହେଇଗଲା। ଆଉ ଏଇଠି ଦେଖନ୍ତୁ, ବାପାଙ୍କର ଯେତେକ ଠାକୁର ବହି ସବୁ ଥିଲା, ସବୁ ସାଇଜ୍ ହେଇଗଲା।
ନଟୁ, କ'ଣ ନେଇକି ଆସିଛ ଦେଖେଇଲ? ଏଇଠି ରଖ। ଆଉ ବ୍ରେଡ୍ ଜାମ୍ କିଏ ଖାଇବ? ଏଇଠି ଦେଖନ୍ତୁ, ସକାଳୁ ସକାଳୁ 10ଟାରେ ବୋଉ ରଖିଛନ୍ତି ଗୁପଚୁପ୍। ଆଉ ଗାଁ ଗୁପଚୁପ୍ ସବୁଠୁ ଟେଷ୍ଟି, ମୁଁ ବହୁତ ଭଲ ପାଏ। ତେଣୁକରି ଏବେ ମୁଁ ଯାଉଛି ଗୁପଚୁପ୍ ଖାଇବି।
ତାହେଲେ ଦେଖନ୍ତୁ, ଆଜି ହେଉଛି ପାଣି ଆଖିଆ ମାଛ ଲଞ୍ଚରେ। ତ ଏଇଟା ଦେଖନ୍ତୁ, ମୁଁ ଆଗେ ଭାଜି ଦେଉଛି। ଆଉ ପାଣି ଆଖିଆର ଝୋଳଟା ବହୁତ ଟେଷ୍ଟ ଲାଗେ, ଆଳୁ ଝୋଳ। ତ ଚାଲନ୍ତୁ, ମୁଁ ବନେଇ ଦେଉଛି କେମିତି। ଦେଖନ୍ତୁ, ମାଛକୁ ଆଗେ ମୁଁ ଫ୍ରାଏ